ସଇଁତଳା ପୋଲିସ କେ ବହୁତ ସଫଳତା ମିଳିଛି ଆପଣଙ୍କ ନେତୃତ୍ୱରେ ବି। ତ କାଣା ହେଇଥିଲା ଏଇ କେସ୍ଟା ଆଉ କାଣା ହେଇଛି?
ଗତ 24/1/23ରେ, 23 ତାରିଖରେ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଜୁବାମାଲ ଜଙ୍ଗଲ ଭିତରେ ଗୋଟେ ଡେଡ଼୍ ବଡି ମିଳିଛି ବୋଲିକି ଏବଂ ଆମେ ସେଇଥିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ, କେସ୍ ନମ୍ବର 18 under section 302 ବା and 201 IPC, ଯେଉଁଟା ସବସିକ୍ୱେଣ୍ଟଲି ଟର୍ନ କରିଛି 302, 201, 120B, 34 IPCରେ। ଏବଂ କେସ୍ ରେଜିଷ୍ଟ୍ରେସନ୍ ପରେ ଇମିଡ଼ିଏଟଲି ଆମେ ସ୍ପଟ୍କୁ ଯାଇଥିଲୁ ଏବଂ ଆମର ରେସ୍ପେକ୍ଟେଡ଼ SP ସାର୍ଙ୍କ ଲିଡରସିପ୍ରେ, ତାଙ୍କ ଗାଇଡେନ୍ସରେ ଆମେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇଥିଲୁ ଏବଂ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଡୁଲେଶ୍ୱର ରଣା ଏବଂ ଡିସିଜ୍ ଯିଏ ଅଛନ୍ତି ରତନୀ ରଣା, ତାଙ୍କର ବୋହୂ ନିରୁପମା ରଣାଙ୍କର କନସ୍ପିରେସିରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ସଇଁତଳା ପୋଲିସ ସକ୍ସେସଫୁଲି ଦୁଇ ଜଣଙ୍କୁ ଆରେଷ୍ଟ କରିଛି।
ତ ଏଇ କେସ୍ କାରଣ କାଣା ଏ ହତ୍ୟା?
କେସ୍ର ରିଜନ୍ ହେଉଛି ତାଙ୍କର ପାରିବାରିକ କଳହ।
ପାରିବାରିକ କଳହ କି ଏମାନଙ୍କ ଭିତରେ କିଛି ପ୍ରେମ ସମ୍ପର୍କ?
ଅନୈତିକ ସମ୍ପର୍କ।
ନିରୁପମା ରଣାଙ୍କର ଯେଉଁ ପାରିବାରିକ କଳହ ଥିଲା, ତାର ମେନ୍ ରିଜନ୍ ଥିଲା ତାଙ୍କର ସନ୍ତାନ ପ୍ରାପ୍ତି ହେଉନଥିଲା ବୋଲିକି ଏବଂ ଏଇଥିପାଇଁ ସେ ଗୋଟେ ମନ୍ଦିରକୁ ଯାଇଥିଲେ ତାଙ୍କ ସ୍ୱାମୀଙ୍କ ସହ ଏବଂ ସେଇ ମନ୍ଦିର ଗଲା ଭିତରେ ପୂଜକର ଯେଉଁ ପୁଅ ଅଛନ୍ତି ଡୁଲେଶ୍ୱର ରଣା, ତାଙ୍କ ସମ୍ପର୍କରେ ଆସିଥିଲେ ଏବଂ ସିଏ ଫ୍ରିକ୍ୱେଣ୍ଟଲି ତାପରେ ତାଙ୍କ ଘରକୁ ଯେତେବେଳେ ଆସିଥିଲେ, ଡିସିଜ୍ ଯିଏ ଅଛନ୍ତି ରତନୀ ରଣା ତାକୁ ଅପୋଜ କରିଥିଲେ ଏବଂ କରେଣ୍ଟ ମନ୍ଥର 1 ତାରିଖରେ ସେ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ବି ହେଇଥିଲା, ଝଗଡ଼ା ବି ହେଇଥିଲା ଘରେ ଏବଂ ତାପରେ ନିରୁପମା ରଣା ଏବଂ ଡୁଲେଶ୍ୱର ରଣା କନସ୍ପିରେସି କରିକି ତାଙ୍କୁ ହତ୍ୟା କରିଥିଲେ।
ଏ ହତ୍ୟା।